ହାଇ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ବର୍ତ୍ତମାନ ଯାଏଁ ତେଲୁଗୁ ଲେସନରେ ଆମେ ନାହିଁ ଅର୍ଥରେ ବହୁତ ଗୁଡ଼ିଏ ୱାର୍ଡ଼ ଶିଖିଲେ, ଯେପରିକି లేదు, కాదు, అవదు, ଲେନୁ, వద్దు, ଏ ସବୁ ଯାକ ୱାର୍ଡ଼କୁ ଶିଖି ଶିଖି ଆସିଲେ, ହଁ ନା ଫ୍ରେଣ୍ଡସ୍? ଆଜିର ତେଲୁଗୁ ଲେସନ୍ ଆମେ ନାହିଁ ଅର୍ଥରେ ପୁଣି କିଛି ନୂଆ ୱାର୍ଡ଼ ଗୁଡ଼ିକୁ ଶିଖିବା, ଯେପରିକି ଦୁ, ଡୁ, ରୁ। ଏହି ତିନୋଟି ୱାର୍ଡ଼କୁ ଆମେ ତେଲୁଗୁରେ କିପରି, କେଉଁଠି, କ'ଣ ନାହିଁ ଅର୍ଥରେ ୟୁଜ୍ କରିବା, ତାହା ଆଜିର ଭିଡ଼ିଓରେ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ନାହିଁ ଅର୍ଥରେ ଏଇ ୱାର୍ଡ଼ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ନାହିଁ ଅର୍ଥରେ ଦୁ, ଡୁ, ରୁ ଏହି ତିନୋଟି ଶବ୍ଦକୁ କେଉଁଠି ବ୍ୟବହାର କରିବା ତାହା ଶିଖିବା, ହଁ ନା ଫ୍ରେଣ୍ଡସ୍? ଯଦି ଆମେ କାହାକୁ କିଛି ଦେଖାଉଥିବା, ଠିକ୍ ଅଛି, ଯଦି ସେ ନ ଦେଖୁଥିବେ, ତାହେଲେ ଆମେ ସେଠି କହୁନା ସୀତା ଦେଖୁନି, ସୀତା ଦେଖୁନି। ସୀତା ଜାଗାରେ ଆପଣ ଅନ୍ୟ ଯେକୌଣସି ଫିମେଲ୍ ନେମ୍ କହିପାରିବେ, ଓକେ? ସୀତା చూడదు, ସୀତା చూడదు, ସୀତା చూడదు। చూడదు ମାନେ ଦେଖୁନି ବା ଦେଖୁ ନାହିଁ ଅର୍ଥରେ। ଏଠି ନାହିଁ ଅର୍ଥରେ ଦୁ ଶବ୍ଦର ପ୍ରୟୋଗ କରାଯାଏ, ଦୁ, ଓକେ? చూడదు। ବୁଝିପାରିଲେ ନା ଫାର୍ଷ୍ଟ ସେଣ୍ଟେନ୍ସ? ଯଦି ଆମେ କାହାକୁ ବାରମ୍ବାର କିଛି କାମ ବା କିଛି ବି କରିବା ପାଇଁ କହୁଥିବା, ଯଦି ନ କରୁଥିଲେ, ଯଦି ଆମେ ଯିବା ପାଇଁ କହିବା, ଠିକ୍ ଅଛି, ଯଦି ନ ଗଲେ, ତାହେଲେ ଆମେ ସେଠି କହୁନା କହିଲେ ବି ଯାଉନି, କହିଲେ ବି ଯାଉନି। చెప్తే కూడా వెళ్ళదు, చెప్తే కూడా వెళ్ళదు। చెప్తే ମାନେ କହିଲେ, కూడా ମାନେ ବି ଅର୍ଥରେ ଏଠି కూడా ଶବ୍ଦର ପ୍ରୟୋଗ କରାଯାଏ ତେଲୁଗୁରେ, ଓକେ? వెళ్ళదు ମାନେ ଯାଉନି ବା ଯାଉନାହିଁ। చెప్తే కూడా వెళ్ళదు, చెప్తే కూడా వెళ్ళదు, ଓକେ? ଯଦି ଆମେ କାହାକୁ ବାରମ୍ବାର ଡାକୁଥିବା, ନ ଶୁଣିଲେ, ଆମେ ସେଠି ବିରକ୍ତ ହେଇ କହୁ ସିଏ ଶୁଣୁନି, ସେ ଶୁଣୁନି। వాడు వినడు, వాడు వినడు। వాడు ମାନେ ସେ, କିନ୍ତୁ ଏଇଟା ବୟ ପାଖରେ। వాడు ମାନେ ବୟ, ବୟ ପାଖରେ ଆମେ వాడు ଶବ୍ଦକୁ ପ୍ରୟୋଗ କରୁ, ଓକେ? ସିଏ ଜାଗାରେ। వినడు ମାନେ ଶୁଣୁନାହିଁ, ଶୁଣୁନାହିଁ, ନାହିଁ ଅର୍ଥରେ ଏଠି ଡୁ ଶବ୍ଦର ପ୍ରୟୋଗ କରାଯାଏ। କ୍ଲିୟର? వాడు వినడు। ସେହିପରି ଫ୍ରେଣ୍ଡସ୍, ଯଦି ଆମେ କାହାକୁ କୌଣସି କାମଟି ବାରମ୍ବାର କରିବା ପାଇଁ କହୁଥିବା, କରୁନଥିବେ, ତାହେଲେ ଆମେ ସେଠି ବିରକ୍ତ ହେଇ କହୁନା କହିଲେ ବି କରୁନି, କହିଲେ ବି କରୁନି। చెప్తే కూడా చేయడు, చెప్తే కూడా చేయడు। చెప్తే ମାନେ କହିଲେ, କହିଲେ ଅର୍ଥରେ ଏଠି ତେଲୁଗୁରେ చెప్తే ଶବ୍ଦର ପ୍ରୟୋଗ କରାଯାଏ। కూడా ମାନେ ବି, ମୁଁ ଫାର୍ଷ୍ଟ ଆପଣଙ୍କୁ ବୁଝେଇଲି, ହଁ ନା? చేయడు, చేయడు ମାନେ କରୁନି, ଠିକ ଅଛି? చెప్తే కూడా చేయడు, చెప్తే కూడా చేయడు। ଓକେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନରେ କ୍ଲିକ୍ କରନ୍ତୁ, ଓକେ? ମୁଁ ଏଣ୍ଡରେ ଆପଣଙ୍କୁ ଟ୍ରିକ୍ ବି କହିବି। ଫ୍ରେଣ୍ଡ, ସେହିପରି ଯଦି ଆମେ କହିବା ସେ ଖାଉନାହାନ୍ତି, ଆମ ବୟସର ବଡ଼ ହେଇଥିବେ କେହି, ଠିକ୍ ଅଛି, ରେସପେକ୍ଟଫୁଲିରେ ଯଦି ଆମେ କହିବା ସେ ଖାଉନାହାନ୍ତି, ତାହେଲେ ଆମେ ତେଲୁଗୁରେ କହିବା అతను తినరు, అతను తినరు। అతను ମାନେ ସେ, తినరు ମାନେ ଖାଉନାହାନ୍ତି। ଏଇଟା ଆମେ ରେସପେକ୍ଟଫୁଲି ମାନେ ବୟସର ବଡ଼ମାନଙ୍କ ପାଖରେ କହିବା, ଓକେ? అతను తినరు। ସେହିପରି ଯଦି କେହି ଆସିବାକୁ ଥିବେ, ଠିକ୍ ଅଛି, ଯଦି ସେ ଆସୁନଥିବେ କାଲି, ତାହେଲେ ସେଠି ଆମେ କହୁନା ସେ କାଲି ଆସୁନାହାନ୍ତି, ସେ କାଲି ଆସୁନାହାନ୍ତି। అతను రేపు రారు, అతను రేపు రారు। అతను రేపు ମାନେ ସେ ଆସନ୍ତାକାଲି। ଆସନ୍ତାକାଲିକୁ ଏଠି ତେଲୁଗୁରେ କହିବା రేపు, ଓକେ? రారు, రారు ମାନେ ଆସୁନାହାନ୍ତି। ଏଇଟା ବି ଆମେ ରେସପେକ୍ଟଫୁଲି ମାନେ ବୟସର ବଡ଼ମାନଙ୍କ ପାଖରେ କହିବା అతను రేపు రారు। କ୍ଲିୟର ଫ୍ରେଣ୍ଡସ୍? ବର୍ତ୍ତମାନ ଆପଣ ଏ ସେଣ୍ଟେନ୍ସ ଗୁଡ଼ିକୁ ଫାର୍ଷ୍ଟ ବୁଝିଲେ ନା? ଏବେ ମୁଁ ଆପଣଙ୍କୁ ଟ୍ରିକ୍ କ'ଣ ଶିଖେଇବି, ତା ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଯାହା ଆପଣଙ୍କୁ ଆହୁରି ସହଜ ହେବ ନୂଆ ନୂଆ ସେଣ୍ଟେନ୍ସ ନିଜେ କ୍ରିଏଟ୍ କରିବା ପାଇଁ, ଓକେ? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଯେକୌଣସି ଫିମେଲ୍ ଫର୍ମ ପାଖରେ ଯଦି କହିବା ଦେଖୁନି, ଯାଉନି, ଆସୁନି, ଖାଉନି, ଯାହା ବି, ଠିକ୍ ଅଛି, ଏହିପରି ନି ନି ଶବ୍ଦକୁ ନେଇକି, ତାହେଲେ ସେଠି ଆମେ ଫିମେଲ୍ ପାଖରେ ଦୁ ଶବ୍ଦର ପ୍ରୟୋଗ କରିବା, ଠିକ୍ ଅଛି? ମୂଳ ଶବ୍ଦ ମାନେ ଭର୍ବର ଏଣ୍ଡରେ ଦୁ, ଦୁ ଶବ୍ଦକୁ ପ୍ରୟୋଗ କରିବା। ଯେପରିକି ଦେଖୁନି చూడదు, ଯାଉନି వెళ్ళదు, ଓକେ? କ୍ଲିୟର? ସେହିପରି ଯଦି ଆମେ କୌଣସି ମେଲ୍ ଫର୍ମ ପାଖରେ କହିବା, ମାନେ କୌଣସି ପୁଲିଙ୍ଗ ପାଖରେ, ପୁଅ ପିଲା ପାଖରେ, ଠିକ୍ ଅଛି, କରୁନି, ଯାଉନି, ଶୁଣୁନି, ଖାଉନି, ତାହେଲେ ସେଠି ଆମେ ମୂଳ ଶବ୍ଦର ଏଣ୍ଡରେ ଡୁ ଶବ୍ଦର ପ୍ରୟୋଗ କରିବା, ଓକେ? ମାନେ ଭର୍ବର ଏଣ୍ଡରେ ଡୁ ଶବ୍ଦର, ଯେପରିକି ଶୁଣୁନି వినడు, କରୁନି చేయడు। କ୍ଲିୟର?
ସେହିପରି ରେସ୍ପେକ୍ଟଫୁଲି ମାନେ ବୟସର ବଡ଼ମାନଙ୍କ ପାଖରେ ଯଦି ଆମେ ନାହିଁ ଶବ୍ଦର ପ୍ରୟୋଗ କରୁଛେ, ଠିକ ଅଛି, ଖାଉନାହାନ୍ତି, ଯାଉନାହାନ୍ତି, ଆସୁନାହାନ୍ତି, ଓଡ଼ିଆରେ ମଧ୍ୟ ରେସ୍ପେକ୍ଟଫୁଲିରେ ଏଠି ନାହାନ୍ତି ଶବ୍ଦର ପ୍ରୟୋଗ କରୁ, ହେଲା। ସେହିପରି ଏଠି ତେଲୁଗୁରେ ରୁ ଶବ୍ଦର ପ୍ରୟୋଗ କରିବେ, ଠିକ ଅଛି। ମୂଳ ଶବ୍ଦ ଶେଷରେ ରୁ ଶବ୍ଦକୁ ଯୋଡ଼ିବେ ଭର୍ବର ଏଣ୍ଡରେ। ଯେପରିକି ଖାଉନାହାନ୍ତି ତିନେରୁ, ଆସୁନାହାନ୍ତି ରାରୁ, ଯାଉନାହାନ୍ତି వెల్లరు। ଓକେ, ତାହେଲେ I Hope ବର୍ତ୍ତମାନ ଆପଣ ଏ ନାହିଁ ଅର୍ଥରେ ଦୁ, ଡୁ, ରୁ ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ନିଜେ ନୂଆ ସେଣ୍ଟେନ୍ସ କ୍ରିଏଟ୍ କରି ବହୁତ ସହଜରେ ତେଲୁଗୁ ଭାଷାରେ ବେଶୀ କଥାବାର୍ତ୍ତା କରିପାରିବେ ନାହିଁ ଅର୍ଥରେ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, କିଛି ୟୁଜଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଏ ନାହିଁ ଅର୍ଥରେ ପୁଣି ଗୋଟେ ନୂଆ ୱାର୍ଡ ସହିତ କିଛି ସେଣ୍ଟେନ୍ସ ବାଇ ଶିଖି ନେବା। Till then, thanks for your time and take care also.